ବାହାରିଛ ହଁ, ମୁଠି ଭାତ, ମୁଠି ଭାତ ଆଣି।
ତରକାରୀ ରାନ୍ଧିଲା ଆଉ।
କେମିତି ତରକାରୀ ହେଇଛି?
ବାବୁ କରିଛି ମାନେ ଆଉ କଣ କହିବି।
ଭଲ ହେଇଛି ନା? ବାବୁ କରିଛି ମାନେ ସବୁ ଠିକ ହବ ଆଉ ନାଇଁ?
ଚିକେନ ମା ପଳେଇଛନ୍ତି ସିନା ଦୁଃଖରେ, ଚିକେନ ଖାଉଛୁ। ଆଉ ଚିକେନ କାଲି ମାଛ, କାଲି ହେଇଥିଲା ଅଣ୍ଡା, ଆଜି ଚିକେନ।
ଯେ ମା ମାନେ ବି ଇଏ ମାଛ ଖାଉଛନ୍ତି।
ସେପଟେ ମାଛ, ଏପଟେ ଚିକେନ। ଆଉ ହଁ, ଆଜି ଜେଜେବାପା ଯାଇଥିଲେ ଛକକୁ, ଆଉ ଫୋନ କରିକି କହୁଛନ୍ତି ମୁଁ ଛକକୁ ଯାଇଥିଲି, ମାଛ ଆଣିଛି।
ରବିବାର ନା, ବୁଢ଼ୀ ମା କହିଛି।
ତାପରେ ଫାଷ୍ଟ ମତେ କହିଲେ ଆମେ ନଈରୁ ମାଛ ଧରିକି ଆଣିଛୁ ବୈତରଣୀ। ମୁଁ ପୁରା ବିଶ୍ୱାସ କରିଗଲି। ଆଉ ମୁଁ କହିଲି ଏତେ ବାଟ ଜେଜେବାପା ଚାଲି ପାରିବେ ନା? ତାପରେ କହିଲେ ନାଇଁ, ଛକରୁ ଆଣିଛନ୍ତି।
ତାଙ୍କର ଆଜି ମାଛ, ଆମର ଆଜି ଚିକେନ ନାଇଁ?
ଆପଣଙ୍କ ସେପଟେ ଚିକେନ କିଲୋ କେତେ କମେଣ୍ଟ କରିକି କୁହନ୍ତୁ। ଆମ ଆଡ଼େ ତ 220, ଆଉ ଅଧ କିଲୋ ହେଉଛି 110।
220 ଟଙ୍କା।
ଏଟା ହଉଛି ବାପାଙ୍କର।
ବାପାଙ୍କର ଫାଷ୍ଟ ବାପା ବସିବେ, ତାପରେ ନା ନା, ମୁଁ ଏତେ ଖାଇବିନି। ମୁଁ ସେଇଟା ଏଇଟା ହଉଛି ବାବୁର, ଏଇଟା ବାପାଙ୍କର, ମୋର ହଉଛି ଅଳ୍ପ ଯୋଉଟା ଏଇଟା। ମୁଁ ଟିକେ ଫ୍ୟାନ୍ ପାଖରେ ବସିବି, ଗରମ ହଉଛି ନା, ବର୍ଷା ହେଲେ ବି କୋଉ କୁଆଡ଼େ ନାହିଁ। ଆଗତୁରା ଖାଇଦେଲା ସିଏ, ଆଗେ ରାନ୍ଧିଥିଲା ନା, ସେଥିପାଇଁ ନା। ହେଇ ଚିକେନ ତରକାରୀ, ୱାଓ।
ଆଉ ଟିକେ ନେଣି ନା।
ହଁ, ରସୁଣ ଆଉ ଲଙ୍କା ଚକୁଟିକି ଚିକେନ ସହିତ ଖାଇଲେ ବଢିଆ ଲାଗିବ। ହଁ, ତୁ ତ ଆଣିଲୁନି, ଆଉ ଭଲ ଲାଗିଥାନ୍ତା। ରସୁଣ ମିଶା ଭଲ ଲାଗିବ, ମୁଁ ସେଥିପାଇଁ ଆଣିଲି। ମାଛ ସହିତ ଆହୁରି ମାଛକୁ ଭାଜିଦବ, ରସୁଣ ଆଉ ଲଙ୍କା ଚକୁଟି ଦବ, ଲେମ୍ବୁ ଟିକେ ପକେଇଦବ, ତାପରେ ଖାଇବ, ବଢିଆ ଲାଗିବ ନା ବାପା?
ବାବା, ଆଉ ଜଳିବନି ଲୋ, ରୋଷେଇ କରିପାରିବାନି। ଏଇଟା ଓଦା ହେଇଛି ସବୁ କାଠ ଗୁଡ଼ା। ଆଉ କ'ଣ କରିବା, ଏଠି ଆଉ ବଞ୍ଚିବା କଷ୍ଟକର ହେଇଯିବ। ମା କରିଥାନ୍ତି, ଆମେ କିଛି କରିପାରିବାନି, ପଳେଇବା କୁଆଡ଼େ, ପାଇପାରିବାନି। ରାନୀ, ଆଉ ମଜାମଜି ସରିଗଲାଣି? ସରିନି? ଜାଳ ଆଜି ପାଇଁ ହେଇଯିବ, ଆଜି ଚିରି ଦେଇଛି ଟିକେ ହେଇଯିବ ନାଇଁ?
ହୁଁ ହୁଁ।
ଆଜି ହେଇଯିବ, କାଲିକି ଆଣିବାକୁ ପଡ଼ିବ। ବାବା, ଆଜି କ'ଣ ରୋଷେଇ କରିବା?
ହୁଁ।
କ'ଣ ରୋଷେଇ କରିବା?
ମାଙ୍କୁ ପଚାରିଲେ ଯାଏ।
ମାଙ୍କ ପାଖକୁ ଫୋନ୍ କରିବା,
ହୁଁ।
ଯାହା ଅନୁମତି ଦେବେ ସେଇଟା ରୋଷେଇ କରିବା ନାଇଁ? ହାଁ,
ଲୁଣ ପକେଇଛୁ?
ହୁଁ।
ହଁ, ଲୁଣ ପକେଇଦେ ଟିକେ,
ଦେଖିକି ଲୁଣ ପକେଇବ, ବେଶୀ ଲୁଣ ହେଇଯିବ।
ବେଶୀ ଟିକେ ଲୁଣିଆ ହେଇଯିବ, ଦେଖିକି ଲୁଣ ପକା। ପକେଇ ସାର, ଯାହା ସବୁ ଜିନିଷ ହେଲା ମୁଁ ନେଇଯିବି। ହଁ, ଥାଳିରେ ଥୋଇଦେ, ତାପରେ ମୁଁ ନେଇକି ଘର ଭିତରେ ରଖିଦେବି। ଆଉ ଯାହା ହଉ, କଷ୍ଟମଷ୍ଟରେ ଗୋଟେ ସିଝିଗଲା ତରକାରୀ, ନହେଲେ କ'ଣ ହେଇଥାନ୍ତା। ଏଠି ଆଉ ଆମେ ରହିକି ବଞ୍ଚି ପାରିବୁନି। ଏମିତି ଆ ଭିତରେ ହିଁ ରହିଲେ ପଇସା କେଉଁଠୁ ଆଣିବୁ, କେମିତି ଘର ଭଡ଼ା ଦେବୁ? ଆଉ ନିଜେ ତ ରୋଷେଇ କରିକି ଦୁଇଟା ଖାଇପାରୁନୁ, ଆଉ କ'ଣଟା କରିବୁ? ମୁଁ ବୁଝିପାରୁନି କ'ଣ କରିବି ଏବେ। ଏମିତି ସମସ୍ତଙ୍କର ହୁଏ ନା, ଆମର ଏକା ହେଉଛି? ହେ ଭଗବାନ, ଏବେ କ'ଣ କରିବି? କାନ୍ଦିବି ନା କ'ଣ କରିବି? ଆଉ ହେଇ ଆସିଲେ ଖାଇଦେବୁ। କାଲିର ବାସି ପଖାଳ ଅଛି ତ, ବାବୁ ଯାହା ରାନ୍ଧିଛି ସେଇଗୁଡ଼ା ମିଶେଇକି ଖାଇଦେବୁ। ଖାଇଦେଲା ପରେ କ'ଣ ଦେଖିବା, କୁଆଡ଼େ ଯିବା?
ପଳେଇବା ଆଉ ମା ପାଖକୁ ପଳେଇବା, ରୋଷେଇ କରିକି ଦବ।
ହଁ,
ମା ପାଖକୁ ପଳେଇବା ଆଉ।
ଆମେ ମା'ଙ୍କ ପାଖକୁ ପଳେଇବୁ, ରୋଷେଇ ବି କରିପାରୁନୁ ଆଉ କିଛି ବି ନାହିଁ। ଆଉ ଏଠି ରହିକି କ'ଣ କି ଲାଭ? ଆଉ ଏଠି ରହିକି ମରିବା ଛଡ଼ା ଆଉ କିଛି ନାହିଁ ନା ବାପା? ମରିଯିବୁ ନା, ନ ଖାଇଲେ ମରିବାନି ନା, ବଞ୍ଚିକି ରହିଥିବୁ। ମୁଁ ଜିନିଷପତ୍ର ଟିକେ ରେଡ଼ି କରିଦିଏ, ଚାର୍ଜ ସବୁ ବସେଇ ଦିଏ, ଲାଇଟ୍ ବ୍ୟାଟେରୀ ଆଉ କ୍ୟାମେରା ବ୍ୟାଟେରୀ। ମୁଁ ଜାଣିଛି ଆମ ଗାଁରେ ବହୁତ ସଫିସିଏଣ୍ଟ କରେଣ୍ଟ ଆସେ।
କରେଣ୍ଟ ନଥିବ,
ଆମର ମାନେ ଏମିତି କରେଣ୍ଟ ଆସେ ଜମା କଟେନି, ଘଡ଼ଘଡ଼ି ବିଜୁଳି ଯାହା ମାରୁଛି ମାରୁ, ଆମର ପୁରା କରେଣ୍ଟ ଥୁଆ ନାଇଁ, ଆମର ପୁରା କରେଣ୍ଟ ନଥାଏ, ଟାୱାର ଆଉ କରେଣ୍ଟ ପ୍ରୋବ୍ଲେମ୍।
କରେଣ୍ଟ ଟିକେ ପ୍ରୋବ୍ଲେମ ଟିକେ ନା
ନା ଲୋ ବାପା, କୋଉଠି ପ୍ରୋବ୍ଲେମ୍ କିଏ କହିଲା? ଆମର ପୁରା ସୋଲାର ଲାଗିଛି। ମା ଯେତେବେଳେ ଥିଲେ ଜାଳ ଆଣି ଦେଉଥିଲେ, ରୋଷେଇ ହେଉଥିଲା। ଆଉ ଜାଳ ବି ସରି ଆସିଲାଣି, ଆଉ ଯେଉଁ ଜାଳ ଗୁଡ଼ା ଅଛି ଜଳୁନି। ଥରେ ବସେଇଥିଲା, ଓହ୍ଲେଇକି ଫେରେ ଜଳେଇକି ଫେରେ ଇଏ କରିଛି ଆଉ ବସେଇଛି ବାବୁ। ଆଉ ଆମେ ତ ଏକା ଏମିତି ରୋଷେଇ କରିକି ଖାଇପାରିବୁନି। ବାବୁ, ନିଆଁ ଜଳୁନି? ହଁ, ଜଳୁନି କି? ରୋଷେଇ ହେଇନି? ସେତେବେଳେ ବସେଇଥିଲୁ ବା। ହଁ, କାଲି ବି ସେମିତି ଜଳିଲାନି, ଆଜି ବି ସେମିତି। ସିଝିଛି ନା ନାଇଁ ବାବୁ? କାଲି ତ ଆମେ କଷ୍ଟମଷ୍ଟରେ ରୋଷେଇ କରିଦେଲୁ। ପତ୍ର ଗୁରା ଥିଲା, ନଡ଼ିଆ ପତ୍ର ମାଉସୀ ଆଣିକି ରଖିଥିଲେ। ଆଉ ମାଉସୀ ବି ନାହାନ୍ତି, କେହି କିଏ ପତ୍ର ଆଣିବ, କିଏ ଜାଳ ଆଣିବ, ଆଉ କେଉଁଠୁ ଆଣିବୁ ସେଇଟା ବି ଆମେ ଜାଣିନୁ। ଗାଡ଼ି ବି କାକା ନେଇଯାଇଛନ୍ତି ପନିପରିବା କ'ଣ ହଁ କିଣିକି ଆଣିଥାନ୍ତେ ସେଥିପାଇଁ।
କୋଉଠି କିଣିକି ଆଣିଥାନ୍ତେ।
ଆଉ ମାଆଙ୍କ ବିନା ଆମେ ଟୋଟାଲ ବଞ୍ଚି ପାରିବୁନି। ଏଇ ତ ଆପଣ ଦେଖୁଛନ୍ତି, ଆମେ ନିଆଁ ତ ଜଳେଇ ପାରୁନୁ, ରାନ୍ଧିକି ଟିକେ ଖାଇପାରୁନୁ, ଆଉ ବଞ୍ଚିବୁ କେମିତି? ବାବୁ ଆମର ପୁରା, ବାବୁ ସିଝିଗଲାଣି ନା ନାଇଁ? ସିଝିଛି ନା ନାଇଁ? ହଁ, ସିଝିନି?
ତୁ ଥରେ ରୋଷେଇ କର, ସେ ଥରେ ଗାଧଉ, ସିଏ ଥରେ ଗାଧଉ।
ହଁ, ତୁ ଯା ଗାଧେଇବୁ ଯା, ତୁ ଗାଧେଇବୁ ଯା, ମୁଁ ରୋଷେଇ କରିବି, ଉଠୁ।
ମୁଁ ମୋର ଇଏ କରୁଛି, ରୋଷେଇ କରୁଛି ହେଲା। ସେ ବାବୁ ଗାଧଉ।
ହଁ।
ଆଉ ବାବା ଯା, ତୁ ଥରେ ଗାଧା ଯା।
ଯା। ଏଇଟା ଅଲଗା ଜାଳ ନାଇଁ କି? ଗୋଟେ ଗୋଟେ ଜାଳ ଅଛି ଯେ ଓଦା ଥିଲେ ବି ଜଳିବ, ଏଇଟା କିନ୍ତୁ ଜଳୁନି। ବାବୁ କାଲି ପୁରା ଖୁସି ଟିକେ ଥିଲା, ରୋଷେଇ ହେଇଗଲା କଷ୍ଟମଷ୍ଟରେ। ଆଜି ପୁରା ଉଦାସ ଅଛି ବାବୁ।
ଆଉ ଶୀଘ୍ର ରେଡ଼ି ହେଇଯାଅ, ବାବୁ ପୂଜା କରିବୁ ଗାଧୋଇବା ପାଇଁ।
ଯା, ଏ ନାଚିଲା। କାହିଁକି ନାଚୁଛି ଜାଣିଛ ନା? ତରକାରୀଟା ରାନ୍ଧିଦେଲା ନା, ସେଥିପାଇଁ।
ଆଉ କେତେ କଷ୍ଟରେ ରୋଷେଇ କଲା, ଆଉ ମାନେ ଆଜି ଯଦି କଷ୍ଟ ନ କରିଥାନ୍ତା ଆଜି ମାନେ ହେଇନଥାନ୍ତା। ବହୁତ କଷ୍ଟରେ ଆଜି ରୋଷେଇ କଲା।
ହଁ ବା।
ଆଉ ଏଠି ରହିହବନି, ପଳେଇବା।
ବାବୁ ଘରଟାକୁ ଚଳେଇ ଦବ, ହେଲେ ଜାଳ ତ ନାହିଁ, ସେ ରୋଷେଇ କରିବ କେମିତି ନା ବାବା? ରୋଷେଇ ସିନା କରିଦବ, ଜାଳ କୋଉଠୁ ଆଣିବା?
ସେଇ ଗାଡ଼ି ଥିଲେ କ'ଣ ବାବୁର ମୋର ଯାଆନ୍ତୁ, ମୁଁ ସିନା ହାଣି ପାରିବିନି, ସେ ହାଣି କରିକି ଭାଙ୍ଗିକି ସେ ଆଣନ୍ତା।
ହଁ, ଅଙ୍ଗାର ପଶିଯାଇଛି ହାତରେ। ବାପା ଚାଲ ଖାଇଦବା। ବାବୁ I I ବାବୁ, ଭାତ ଟିକେ ଖାଇଦବା, ତାପରେ ଆମେ ଜିନିଷ ପତ୍ର ରେଡି କରିକି ପଳେଇବୁ। ଆଉ ଖାଇଦବା, ପଳେଇବା ତାପରେ।
ଭଜା କରିଛି, ଭଜା। ହଁ, ତାର ଭଲ କଥା।
ବସ୍ ପାଇଲ ତ?
ହଁ, ବସ୍ ମିଳିବ।
ମିଳିବ ତ? ଭଲ କଥା।
ସେ ଯୋଉ ଆଗରୁ ସେ ଇଏ କଟକରେ ଲେଖା ହେଇଥିଲା ବସ୍ ବେ, ଏଇଠି ଲେଖା ହେଇଛି ନା ନାଇଁ ମୁଁ ଏତେ ଦେଖିନି। ନାଇଁ, ଏଠି ଲେଖା
ହଁ, ଏଠି ବି ବସ୍ ଲେଖା ହେଇଛି ନା କଣ, ମୁଁ ଦେଖି ନାହିଁ। ଏଠି ମସଲା ପାଇଲା କା ତାଟିଆ ଏଇଟା, କିଏ ଖାଇବ? ଏଠି ମସଲା ଖାଇବା ଆଉ।
ହେଇଗଲା ନା। ପଖାଳ କେତେ ଅଛି? ହେଁ, ପଖାଳ ବେଶୀ ନି ଅଛି ନା କମ୍ ଅଛି?
ସେଇଥିରେ ବହୁତ ଅଛି।
ଏଇଟାରେ ଅଛି ନାଇଁ?
ହଁ।
ଏଇଠି ରଖିଦେବା। ହଁ, ଆହୁରି ଚଟେଇ ଏଠି ପଡ଼ିନି। ମୋ ଚୁଟି କ'ଣ ହେଇଛି ଏଇଟା? ମୋ ଚୁଟି ଏ ମାର କାଟୁଛି, ଥାଉ ଏମିତି। ଏଇଟା ଗୋଟେ ଷ୍ଟାଇଲ୍ ମୋର।
ଏ ଜୀବନ ଦୁଇ ଦିନ।
ହଁ, ରାଇଟ୍। ଆଉ କହିଲା ଏ ଜୀବନ ଦୁଇ ଦିନ, ଆଜି ଅଛି କାଲି ନାହିଁ। ମାରୁଛୁ କାହିଁକି?
ନାଇଁ, ମାରୁନୁ।
ଆଜି ସିନା ବଞ୍ଚିଛି, କାଲି ବଞ୍ଚିଥିବି ମାନେ ଅଛି? କାଲି କୋଉଠି ଯଦି କଣ ଫାସି ଫୁସି ଯାଇଥିବି। ସେଥିପାଇଁ ଆଜି ଯେତେ ପାଉଛ ଖାଇଯାଅ, କାଲିକି ଆଉ ମିଳିବନି ରେ ବାବା। ଆଜି ଯଦି ଖାଇବାର, ତୋର ଯଦି ଖାଇବା ଇଚ୍ଛା ଅଛି, ଆଜି ହିଁ ଖାଇଯା। ମୁଁ କାଲି ଖାଇବି, ଆଜି ଏତିକି ଖାଇବି କହିଲେ କାଲିକି ବଞ୍ଚିଥିବି କି ନାହିଁ ଆଉ। ଟେଷ୍ଟି।
ଆଳୁ କେମିତି କିଆଁ ସିଝୁନି, ଯେତେ ଇଏ କଲେ ବି ଗୋଟେ ଗୋଟେ ସିଝୁନି ଆଉ।
ସିଝୁଛି ନା।
ବାପା ଆସିଯାଅ। ମା'ଙ୍କ ବିନା ବଞ୍ଚିବା ବହୁତ କଷ୍ଟ, ମା'ଙ୍କ ବିନା ରହିବା ବହୁତ କଷ୍ଟ। ଆଉ ମା'ଙ୍କ ବିନା ଆମେ ଏକା ରହିପାରିବୁନି, ମୁଁ ଟୋଟାଲ ରହିପାରିବିନି। ଆଉ ଆଜି ଆମେ ଗାଁକୁ ଯାଉଛୁ, ବାହାରି ସାରିଲୁଣି। ଆଉ ନେକ୍ସଟ ଭିଡ଼ିଓରେ Powder ଏଇଟା ବଢ଼ିଆ ବାସେ ଏଇ ପାଉଡ଼ର, କ'ଣ ହ୍ୱାଇଟ୍ ଷ୍ଟୋନ୍ ନା tone, white stone କ'ଣ ଏମିତି ଗୋଟେ ଅଛି, White stone, ସେଟା ବଢ଼ିଆ ଲାଗେ ସେଇ ବାସ୍ନାଟା ସେଇ ପାଉଡ଼ରର।
Happy Holi. White stone, white stone, white stone. ଓଲଟା କରିଦେଲୁ ବ୍ଲଗଟା ଯେ, ସେଇ କଥା କହୁଥିଲୁ, ହ୍ୱାଇଟ୍ ଟୋନ୍ ହେଇଗଲା।
ହଁ, ମୁଁ କୋଉ ଆଡ଼େ ଥିଲି କୋଉ ଆଡ଼କୁ ଆସିଗଲି ବାବୁ ପାଇଁକା। ଆଜି ଆମେ ଗାଁକୁ ଯାଉଛୁ, ଆଉ ଗାଁରେ ପହଞ୍ଚିବା ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିବେ କେତେ ଭୂତ ହେଇଛି, ଅନାନି ଅନାନି ଭୂତ ହେଇଛି କେମିତି। ଆଉ ଯାଉଛି, ବାଏ ବାଏ। ପହଞ୍ଚି ସାରିଲା ପରେ ଆପଣ ଦେଖିବେ ଭିଡ଼ିଓ। ଆଉ ଗାଁରେ ପହଞ୍ଚି ଗୋଟେ ଓଗଡ଼ ବଗଡ଼ କରିଦେଉଛି ମୋ ବ୍ଲଗ୍ଟା।
ଆହା, କି ସୁନ୍ଦର ଦେଖାଗଲି ଆଉ।
ମୁଁ କୋଉ ବାଟରେ ଯାଉଥିଲି କୋଉ ବାଟକୁ ପଳେଇ ଆସିଲି ବାବୁ ପାଇଁ। ଜଲ୍ଦି ବାହାରେ ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।